ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଆଜି ଗୁଜରାଟରୁ ଓଡ଼ିଶା ଫେରିପାରେ ଅଭିଯୁକ୍ତ ଗୋପାଳ ଦାସ। ହତ୍ୟାକାଣ୍ଡର କାରଣ ଜାଣିବାକୁ ଗତକାଲି ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରେ ନାର୍କୋ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। କଣ ମିଳିଛି ସୁରାଗ, ସ୍ପଷ୍ଟ କରିନି ତଦନ୍ତକାରୀ ଟିମ୍। ତୁର୍କୀ ଓ ସିରିଆରେ ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 28,000 ଟପିଲା। କେବଳ ତୁର୍କୀରେ ପାଖାପାଖି 25,000 ମୃତ। ଏବେ ବି ଧ୍ୱଂସାବଶେଷ ତଳୁ ବାହାରି ଚାଲିଛି ମୃତଦେହ। ବିପନ୍ନଙ୍କ ଅବସ୍ଥାକୁ ଆହୁରି ଦୁର୍ବିସହ କରିଛି ଖାଦ୍ୟ ଅଭାବ ଓ ଅସହ୍ୟ ଥଣ୍ଡା। ଏଣେ ତୁର୍କୀରୁ ଉଦ୍ଧାର ହେଲା ନିଖୋଜ ଭାରତୀୟଙ୍କ ମୃତଦେହ। 2015ରେ କଟକରୁ ଗିରଫ ଅବଦୁଲ ରେହମାନ ଆତଙ୍କବାଦୀ ଷଡ଼ଯନ୍ତ୍ର ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ରାୟ ଶୁଣାଇଲେ ପଟିଆଲା ହାଉସ୍ କୋର୍ଟ। ବେଆଇନ ଭାବେ ପାକିସ୍ତାନ ଯାଇ ନେଇଥିଲା ଆତଙ୍କୀ ଟ୍ରେନିଂ। ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ କଟକରୁ ଗିରଫ କରି ଦିଲ୍ଲୀ ନେଇଥିଲା ପୋଲିସ। ଆଉ ପାଦେ ଆଗେଇଲା ପୁରୀ ଗୋପ ଅଞ୍ଚଳରେ ଅଏଲ୍ ଇଣ୍ଡିଆର ଖନନ। ଶେଷ ପର୍ଯ୍ୟାୟରେ ରିଗ୍ ନିର୍ମାଣ କାର୍ଯ୍ୟ। କୁଶଭଦ୍ରା ନଦୀକୂଳ ବଣିଆସାହି ନିକଟରେ ଚାଲିଛି ଖନନ କାମ। ସପ୍ତାହେ ମଧ୍ୟରେ ଆରମ୍ଭ ହେବ ଡ୍ରିଲିଂ। 3 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ବଡ଼ମ୍ବା କେଶାବେରଣୀ ଗାଁରେ ନିଆରା ବିବାହ। ବର ସହ ଓସ୍ତ ଗଛର ହେଲା ବିବାହ। ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ। ହୁଳହୁଳି ଓ ମନ୍ତ୍ରପାଠରେ କମ୍ପିଲା ପରିବେଶ। ପୁରା ଗାଁକୁ ଭୁରି ଭୋଜନରେ ଆପ୍ୟାୟିତ କଲେ ବର ଓ କନ୍ୟା ପକ୍ଷ। ଆସନ୍ତାକାଲି ମଝି ଆକାଶରେ ପରାକ୍ରମ ଦେଖାଇବ ବାୟୁସେନା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋର 14ତମ ସଂସ୍କରଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ହେବ ସାମିଲ। ଭୁବନେଶ୍ୱରରେ ଯୁବ ଇଞ୍ଜିନିୟରଙ୍କର କମାଲ। ନିଜସ୍ୱ ଉଦ୍ୟମରେ ତିଆରି କଲେ ମୋବାଇଲ ରେଷ୍ଟୁରାଣ୍ଟ ଭ୍ୟାନ୍। ସୁଇଚ୍ ଚିପିଲେ ଖୋଲୁଛି ଭ୍ୟାନ୍। ନୂଆ ଉଦ୍ଭାବନକୁ ଗିନିଜ୍ ଲିମ୍କା ରେକର୍ଡସରେ ସ୍ଥାନିତ ପାଇଁ କଲେ ଆବେଦନ। ଆନ୍ତର୍ଜାତିକ ବ୍ରାଣ୍ଡର ବେକରୀ କମ୍ପାନୀ ଗାଡ଼ି କିଣିବାକୁ ଅର୍ଡର ଦେଇଥିବା ସୂଚନା।